ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ଭେଣ୍ଡିର ଏକଦମ ଗୋଟେ ନୂଆ ରେସିପି ବନେଇବା। ଆଶା କରୁଛି ଏହି ନୂଆ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଇଠି 250 ଗ୍ରାମ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ପ୍ରଥମେ ଧୋଇ ନେବା, ତାପରେ ତାକୁ ଭଲ ଭାବେ ପୋଛି ନେବା। ପୋଛି ନେଲା ପରେ ଆମେ ଭେଣ୍ଡିକୁ ଏମିତି ସାଇଜ୍ର ପିସ୍ କରିକି କାଟି ନେବା। ନା ଅଧିକା ଲମ୍ବା ନା ଅଧିକା ଛୋଟ, ଏଇ ଟାଇପ୍ର କାଟି ନେବା। ଭେଣ୍ଡି ଏମିତି ଧୋଇକି ପୋଛି ନେବା ଦ୍ୱାରା ଭେଣ୍ଡିରେ ଲାଳୁଆ ଅଂଶ ବି ଅଧିକା ଲାଗେନି। ତାପରେ ସେଇଥିରେ 2 ବଡ଼ ଚାମଚ ବେସନ ପକାଇ ନେବା, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଏହି ସବୁକୁ ଭଲ ଭାବେ ମିଶାଇ ନେବା। ଧ୍ୟାନ ରଖିବା, ଏଥିରେ ଆମେ ପାଣି ଜମା ଦେବାନି। ଏମିତି ଭେଣ୍ଡି ଆଉ ବେସନ ଶୁଖିଲାରେ ଏଇ ଟାଇପ୍ର ଗୋଳେଇ ହେଇକି ଲାଗିଯିବ। ଯେତିକି ଆମର ଗୋଳେଇ ହେବନି, ସେଇ ବେସନ ଗୁଡ଼ା ତଳେ ରହିଯିବ, ତାହେଲେ କିଛି ଅସୁବିଧା ନାହିଁ। ଭେଣ୍ଡି, ବେସନ ଓ ଲଙ୍କା ଗୁଣ୍ଡ ଭଲ ଭାବେ ଗୋଳେଇ ହେଲା ପରେ ଏମିତି ରହିବ। ତାପରେ ୟାକୁ ଆମେ ଘୋଡ଼େଇକି ଛାଡ଼ି ନେବା 5 ମିନିଟ୍ ପାଇଁ। ସେଇ 5 ମିନିଟ୍ ଭିତରେ ମସଲା ତିଆରି କରିବା। କଢ଼େଇରେ 3 ଚାମଚ ତେଲ ପକାଇ ନେଲି ଏବଂ ଅଧା ଛୋଟ ଚାମଚ ଜିରା ପକାଇ ନେବା। ଜିରା ଫୁଟି ଆସିଲେ ଗୋଟିଏ ବଡ଼ ପିଆଜକୁ ଏମିତି ଛୋଟ କରି କାଟିକି ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି 1ରୁ 2 ମିନିଟ୍ ଭାଜିବା, ଯେମିତି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଇ ଟାଇପ୍ର ଭାଜି ହେଇସାରିଲା ପରେ ସେଇଥିରେ ଗୋଟିଏ ବଡ଼ ଚାମଚ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ବଟା ବନେଇଲା ବେଳେ ଧ୍ୟାନ ରଖିବେ, ରସୁଣ ଯେମିତି ଟିକେ ଅଧିକା ରହୁଥିବ, ତାହେଲେ ଯେକୌଣସି ତରକାରୀର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଅଦା ରସୁଣ ବଟାକୁ ଏମିତି ମିଶାଇ ନେବା ଏବଂ 1 ମିନିଟ୍ ଛାଡ଼ି ନେବା। ତାପରେ ସେଇଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇକି ଟମାଟୋ ପ୍ୟୁରି ବନେଇ ନେବା ଏବଂ ତାକୁ ପକାଇ ନେବା। ଟମାଟୋ ପକାଇଲା ପରେ ତାକୁ ଭଲ ଭାବେ ମିଶାଇବା। ଏମିତି ଖୋଲାରେ 1 ମିନିଟ୍ ପାଇଁ ଆମେ ଛାଡ଼ି ନେବା, ଯେମିତି ସେ ଟିକେ ଭାଜି ହେଇଯିବ। ଏହି ସମୟରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ରଟା ନିଶ୍ଚୟ ପକାଇବେ, ସ୍ୱାଦ ବହୁତ ବଢ଼ିଆ ଆସିବ। ଗୋଟିଏ ଛୋଟ ଚାମଚ ଧନିଆ ଆଉ ଜିରା ପାଉଡ଼ର, ଯାହାକି ମୁଁ ମିଶାଇକି ପକାଇ ନେଇଛି। ଯଦି ଧନିଆ ଜିରା ପାଉଡ଼ର ନଥିବ ତାହେଲେ ଆପଣ ଛାଡ଼ିପାରିବେ। ଯଦି ଆମଚୁର ପାଉଡ଼ର ନଥିବ ତାହେଲେ ଅଧା ଛୋଟ ଚାମଚ ଲେମ୍ବୁ ରସ ଦେଇଦେବେ। ଏବେ ସେଥିରେ ଟିକେ ପାଣି ପକାଇ ନେବା। ମୁଁ ସେଇ ଟମାଟୋ ପ୍ୟୁରି କପ୍ରେ ଟିକେ ପାଣି ପକାଇକି ପକାଇ ନେଉଛି। ଏସବୁକୁ ପୁଣି ମିଶାଇ ନେବା ଆଉ ଘୋଡ଼େଇ ନେବା ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ। 5 ମିନିଟ୍ ମସଲା କଷି ହେବା ଭିତରେ ଆମେ ଭେଣ୍ଡି ଦେଖି ନେବା। ଭେଣ୍ଡି ଦେଖନ୍ତୁ, ଘୋଡ଼େଇକି ରଖିଥିଲେ 5 ମିନିଟ୍ ପାଇଁ, ସେଇଥିରୁ ପାଣି ବି ବାହାରିନି, ଯେହେତୁ ଆମେ ଲୁଣ ପକାଇ ନାହାନ୍ତି କି ପାଣି ଦେଇନାହାନ୍ତି। ଏବେ ଏହି ଭେଣ୍ଡିକୁ ଭାଜିବା ପାଇଁ ଆମେ ଫ୍ରାଇଂ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେଇଯିବା। ତେଲକୁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହିସବୁ ଭେଣ୍ଡିକୁ ପକାଇ ନେବା। ବେସନ ଯେଉଁ ଗୁଣ୍ଡ ଥିବ ତାକୁ ବି ପକାଇ ନେବେ, ତାକୁ ଜମା ଫୋପାଡ଼ିବାନି। ସେ ସବୁ ପକାଇକି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଭାଜିବା। ଏଠି ଭେଣ୍ଡି ଭାଜିଲା ବେଳେ ତେଲ ସହିତ ବେସନ ଆଉ ଭେଣ୍ଡି ମିଶିକି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଭେଣ୍ଡିକୁ ଏମିତି ମଝି ମଝିରେ ମିଶାଇ ନେଉଥିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5 ମିନିଟ୍ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଏଇ ଟାଇପ୍ର ଭେଣ୍ଡି ଭାଜିକି ରେଡ଼ି ହେଇଯାଇଛି। ଏକଦମ ଏଇ ଟାଇପ୍ର ଭେଣ୍ଡି ଭଜା ଆମକୁ ଆବଶ୍ୟକ। ଭେଣ୍ଡି ଆଉ ବେସନର ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ୟାକୁ ଆମେ ଗ୍ୟାସ୍ ବନ୍ଦ କରିନେବା ଏବଂ ସାଇଡ଼୍ରେ ରଖିବା। 5 ମିନିଟ୍ ଆମେ ମସଲା କଷିବା ପାଇଁ ଦେଇନଥିଲେ, 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ସେ ତେଲ ବି ଛାଡ଼ି ଆସିଛି। ୟାକୁ ପୁଣି ମିଶାଇ ନେବା। ଗ୍ରେଭି ପାଇଁ ଆମେ ସେଇଥିରେ ଗୋଟିଏ ଗିନା ବା ଗୋଟେ କପ୍ ପାଣି ପକାଇ ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେବା ଏବଂ ଏହିସବୁକୁ ଟିକେ ଫୁଟିବା ପାଇଁ ଦେବା। ଭଲ ଭାବେ ମିଶାଇ ନେଲା ପରେ ଯଦି ଲୁଣ କମ୍ ଥିବ, ଏହି ଷ୍ଟେଜ୍ରେ ଲୁଣ ଆଡ଼ଜଷ୍ଟ କରିନେବା ଏବଂ ସେଇଥିରେ ଅଧା ଛୋଟ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଆମଚୁର ଆଉ ଆମେ ଟମାଟୋ ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗ୍ରେଭି ଫୁଟି ଆସିଲାଣି, ସେଇଥିରେ ଭାଜିକି ରଖିଥିବା ଭେଣ୍ଡି ପକାଇ ନେଲି ଏବଂ ପ୍ୟାନ୍ରେ ଆଉ ଟିକେ ପାଣି ଦେଇକି ପ୍ୟାନ୍କୁ ବି ଧୋଇକି ପକାଇ ନେଲି। ଯେହେତୁ ସେଇଥିରେ ତେଲ ଆଉ ବେସନ ଲାଗିଥିବ, ସେଗୁଡ଼ା ବି ଧୋଇକି ଆମେ ପକାଇ ନେବା। ଏବେ ୟାକୁ ଆମେ ପୁଣି ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଏମିତି ଛାଡ଼ି ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ବାହାର କରୁଛି, କେତେ ସୁନ୍ଦର ଦେଖାଯାଉଛି ଗ୍ରେଭି ଆଉ ବହୁତ ବଢ଼ିଆ ତରକାରୀ ରେଡ଼ି ହେଇଛି।
ୟାକୁ ପୁଣି ମିଶାଇ ନେବା। ମିଶାଇ ନେଲା ପରେ ଫାଇନାଲି ଗ୍ରେଭି ରେଡ଼ି ହେଇସାରିଲାଣି। ଲାଷ୍ଟରେ ଯଦି କଟା ଧନିଆ ପତ୍ର ଥିବ ତାକୁ ପକାଇ ନେବେ। ମୁଁ ଏଇଠି କିଛି କଟା ଧନିଆ ପତ୍ର ପକାଇ ନେଉଛି ଏବଂ ପୁଣି ୟାକୁ ମିଶାଇ ନେବି। ଏହି ରେସିପି ଆପଣ ଭାତ ସହିତ କିମ୍ବା ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଅଲଗା ଟାଇପ୍ର ଗୋଟିଏ ଭେଣ୍ଡି ତରକାରୀ ନିଶ୍ଚୟ ଟ୍ରାଏ କରନ୍ତୁ। ମିଶାଇବା ହେଇଯାଇଛି, ଗ୍ୟାସ୍ ବନ୍ଦ କରିନେଲି ଏବଂ ୟାକୁ ମୁଁ ବାହାର କରିନେଉଛି ସର୍ଭିଂ ପ୍ଲେଟ୍କୁ। ଗରମା ଗରମ ଭାତ ସହିତ ରୁଟି ସହିତ ଏହି ରେସିପି ବହୁତ ପସନ୍ଦ ଆସିବ। ଭେଣ୍ଡି ଆଉ ବେସନର ଏହି ନୂଆ ତରକାରୀ ଆଶା କରୁଛି ଆପଣ ନିଶ୍ଚୟ ବନେଇବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ବନେଇଲା ପରେ ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ।